ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର, ଖର୍ଚ୍ଚ ହେବ 300 କୋଟି। ଗୋଟିଏ ବ୍ୟାଟେରୀରେ ଉଡ଼ିବ 20 ମିନିଟ୍। ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର ବା ଏୟାର ଟ୍ୟାକ୍ସି। ଭାରତୀୟ ଏୟାର ମୋବିଲିଟି ଷ୍ଟାର୍ଟଅପ୍ ତଥା ବେଙ୍ଗାଲୁରୁ ଭିତ୍ତିକ କମ୍ପାନୀ ବମ୍ବଲ ବି ଫ୍ଲାଇଟର୍ସ ରାଜ୍ୟରେ ଏହି ପ୍ଲାଣ୍ଟ ବସାଇବ। ଏଥିପାଇଁ କମ୍ପାନୀକୁ ସହଯୋଗ କରିବ ବ୍ରିଟେନ ଭିତ୍ତିକ ଟେକ୍ନୋଲୋଜି କମ୍ପାନୀ ସ୍ରାମ୍ ଆଣ୍ଡ ମ୍ରାମ୍ ଟେକ୍ନୋଲୋଜି। ବ୍ରିଟେନ କମ୍ପାନୀଠାରୁ ଏଥିପାଇଁ ବମ୍ବଲ ପାଖାପାଖି 306 କୋଟି ଟଙ୍କା ସଂଗ୍ରହ କରିଛି। ଦେଶରେ ଏୟାର ଟ୍ୟାକ୍ସି ନୂଆ ବିପ୍ଳବ ଆଣିବ। ଟ୍ରାଫିକ୍ ସମସ୍ୟା କ୍ଷେତ୍ରରେ ଏହା ଏକ ବୈପ୍ଳବିକ ସମାଧାନ ହେବ। ବମ୍ବଲ ବିର ପ୍ରତିଷ୍ଠାତା ହେଉଛନ୍ତି ଉଦ୍ୟୋଗୀ ଅର୍ଜୁନ ଦାସ। ପୂର୍ବରୁ ସେ ଭିଡିଓ ଆନାଲିଟିକ୍ସ ପ୍ଲାଟଫର୍ମ ନାଇମୋ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା ଥିଲେ। ନୂଆ ପାଣ୍ଠି ସହ କମ୍ପାନୀ ଓଡ଼ିଶାରେ ଏକ ଆସେମ୍ବଲି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଏଠାରେ ଏୟାର ଟ୍ୟାକ୍ସି ଉତ୍ପାଦନ ହେବ। 2023 ଏପ୍ରିଲ ସୁଦ୍ଧା କମ୍ପାନୀ ଏହାର ପ୍ରଥମ ପ୍ରୋଟୋଟାଇପ୍ ଉନ୍ମୋଚନ କରିବ। 2024 ସୁଦ୍ଧା ଉତ୍ପାଦନ ପାଇଁ ପ୍ରମାଣୀକୃତ ମଡେଲ ଉପଲବ୍ଧ କରାଇବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବା କୁହାଯାଇଛି। ବି ଫ୍ଲାଇଟର୍ସ ବ୍ରାଣ୍ଡ ଅଧୀନରେ electric vertical take off and landing ବିମାନ ଶୁଭାରମ୍ଭ ହେବ। ଉଡ଼ିବା ପାଇଁ ତଥା ଟେକ୍ ଅଫ୍ ଓ ଅବତରଣ ପାଇଁ ଏହା ରିପ୍ଲେସମେଣ୍ଟ ବ୍ୟାଟେରୀ ବ୍ୟବହାର କରିବ। ଗୋଟିଏ ବ୍ୟାଟେରୀରେ ଏହି ଯାନ 20 ମିନିଟ୍ ଉଡ଼ିବା ପାଇଁ ସକ୍ଷମ ହେବ। 20 କିଲୋମିଟର ଯାତ୍ରା ଏଥିରେ କରିହେବ। ସହରାଞ୍ଚଳ ଯାତାୟାତ ଏବଂ ପରିବହନର ଭବିଷ୍ୟତ ହେଉଛି electric vertical take off and landing ବିମାନ। ସହରାଞ୍ଚଳ ସଡ଼କରେ ଭିଡ଼କୁ ଏହା ସଂକୁଚିତ କରିବ। ଏହା ସହିତ ପ୍ରଦୂଷଣ ମାତ୍ରାକୁ ମଧ୍ୟ ହ୍ରାସ କରାଇବ। 2035 ସୁଦ୍ଧା ଏୟାର ଟ୍ୟାକ୍ସି ଏକ ନିୟମିତ ବ୍ୟବସ୍ଥା ପାଲଟିଯିବ, ଯେତେବେଳେ 10% ପରିବହନ ଉଡ଼ନ୍ତା ଯାନ ଦ୍ୱାରା ପରିଚାଳିତ ହେବା ଆଶା ରଖିଥିବା କମ୍ପାନୀ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।